अपने भी जिंदगी में मछली फ्राई हो रहा है, अभी मछली फ्राई हो जाएगा। हेलो फ्रेंड्स, गुड मॉर्निंग। କେମିତି ଅଛ? आशा करती हूँ आप सब अच्छे हो। सो फ्रेंड्स, ଏବେ ମୁଁ ସକାଳେ ଉଠିଲି। ଏବେ ବର୍ତ୍ତମାନ 6:30 ହେଇଛି ଆଉ ଆଜି ମୁଁ ଡ୍ୟୁଟି ଯିବିନି ସାଙ୍ଗମାନେ। आज की न्यू ब्लॉगिंग में आप सभी का स्वागत है। सो फ्रेंड्स, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ମର୍ଣ୍ଣିଂ ଟାଇମ୍ରେ କ'ଣ କ'ଣ କରୁଛି ସାଙ୍ଗମାନେ, ଠିକ୍ ଅଛି। सो फ्रेंड्स, मॉर्निंग टाइम में मैं क्या क्या करती हूँ, क्या क्या नहीं, ये सब आप लोग देखने वाले हो। सो आप लोग प्लीज़ वीडियो में पूरा कंटिन्यू रहो फ्रेंड्स, ठीक ଅଛି। ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଉଠି ସାରିଛି ଆଉ ତଳେ ଯାହା ବିଛଣା ଥିଲା ସେଇଟା କାଢୁଛି। नीचे जो बिस्तर था उसे मैं उठा रही हूँ फ्रेंड लोग। तो आप लोग प्लीज़ वीडियो पर कंटिन्यू रहो, ठीक है। देखते हूँ आज सुबह सुबह मैं क्या क्या करती हूँ, क्या क्या नहीं, ठीक ଅଛି ସାଙ୍ଗମାନେ। ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ମାନେ ଗୋଟେ ମିନିଟ୍ ସାଙ୍ଗମାନେ, ଯେଉଁ ଭଳିଆ ଅବସ୍ଥା ହେଇଛି ଘର, ମୋତେ ଠିକ୍ କରିବାର ଅଛି। ତ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। तो फ्रेंड, मैंने बिस्तर तो उठा दिया है, अभी मैं झाड़ू लगा रही हूँ। ତ ଝାଡ଼ୁ କରିଦିଏ ସାଙ୍ଗମାନେ। ଝାଡ଼ୁ କରି ସାରିଲା ପରେ ଭାବୁଛି ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଯିବି, ହାଲକା ହେବା ପାଇଁ ଯିବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। तो फ्रेंड्स, मैं चली फ्रेश होने के लिए, हल्का होने के लिए। सो आप लोग प्लीज़ वीडियो में पूरा कंटिन्यू रहो, ठीक है। चलो ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଭାବିଲି ଟିକେ ବ୍ରସ୍ କରିଦେବି। ବ୍ରସ୍ କରିସାରିଲା ପରେ ଟିକେ କଫି ବନେଇ ପିଇବି, ଠିକ୍ ଅଛି। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବ୍ରସ୍ କରି ସାରିଲିଣି। अभी सोच रही हूँ कॉफ़ी बनाकर पीऊँ। सो पहले गैस चालू कर देती हूँ। ଗ୍ୟାସ୍ ଅନ୍ କରି ସାରିଲିଣି ସାଙ୍ଗମାନେ। ଏବେ ଭାବୁଛି ପାଣି ଟିକେ ପକେଇବା ମାପ ଅନୁସାରେ। ଆପଣ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଠିକ୍ ଅଛି। ହଁ, ଏତିକି ପକେଇଲେ ହବ। ତ ସାଙ୍ଗମାନେ, ମୁଁ କଫି ବନାଇ ସାରେ, ଠିକ୍ ଅଛି, କଥା ହେଉଛି, ଆଗକୁ ବଢ଼ିବା। तो फ्रेंड्स, कॉफ़ी बनकर तैयार है और कॉफ़ी बहुत ही टेस्ट बना है, बहुत ही बढ़िया ହେଇଛି କଫି। ଏବେ କଫି ପିଇ ସାରିଲା ପରେ ମୋତେ ବାସନ ମଧ୍ୟ ଧୋଇବାର ଅଛି ସାଙ୍ଗମାନେ। ବହୁତ ଥଣ୍ଡା ହେଉଛି, बहुत ठंड हो रहा है फ्रेंड्स, क्या करे। आप लोग प्लीज वीडियो में पूरा कंटिन्यू रहो, ठीक है। चलो आगे बढ़ते हैं। ସାଙ୍ଗମାନେ, ମୁଁ କଫି ପିଇ ସାରିଲିଣି और आप लोग देख सकते हो अभी मुझे बर्तन भी धोना है। ବାସନ ସଫା କରିବାର ଅଛି, ବାସନ ଧୋଇବାର ଅଛି ସାଙ୍ଗମାନେ। ଆଉ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି। ଆକ୍ଚୁଆଲି ମୁଁ ଭିଡ଼ିଓ କିଛି ସୁଟ୍ କରୁଥିଲି, ତ ସେଥିପାଇଁ ବୋଲି ଶାଢ଼ୀ ମଧ୍ୟ ଚେଞ୍ଜ କରିଦେଲି ଆଉ ଭିଡ଼ିଓ କିଛିଟା ସୁଟ୍ କରିଦେଇଛି। ଏବେ ମୁଁ ବାସନ ମାଜିବି ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି ସାଙ୍ଗମାନେ। ଚାଲନ୍ତୁ ଆଗକୁ ବଢ଼ିବା। अपने भी जिंदगी में खुशियों का पल आएगा, ढूंढेगी तो मिल जाएगा, ढूंढेंगे तो मिल जाएगा, ढूंढेंगे तो मिल जाएगा, ढूंढेंगे तो मिल जाएगा। ସାଙ୍ଗମାନେ, ବାସନ ମାଜିଦେଲିଣି, ବଟ୍ ମୋ ହାତ ଏତେ ଥଣ୍ଡା ଲାଗୁଛି, मेरा हाथ पूरा, मतलब क्या बोलूँ फ्रेंड्स, बहुत ठंड हो गया है, पानी बहुत ठंड है ना। तो अभी सोच रही हूँ अपने स्कूटी को थोड़ा सा पोंछ लेती हूँ। ମାନେ ମୋ ସ୍କୁଟି ଟିକେ ପୋଛିବି ବୋଲି ଭାବୁଛି ସାଙ୍ଗମାନେ। ଆଉ ରଖିବା ପାଇଁ ଜାଗା ସୁବିଧା ନାହିଁ ଏଠି, ଚଳିବ। ସ୍କୁଟି ମଧ୍ୟ ପୁରା ଧୂଳି ଧୂଳି ହେଇଯାଇଛି। କ'ଣ କରିବି, ସବୁ ଯାକ କରିବାକୁ ପଡ଼ିବ, ନ କଲେ ତ ହେବନି। सबका ख्याल रखना पड़ता है, सबका ध्यान रखना पड़ता है फ्रेंड्स, क्या करें। तो चलो आप लोग वीडियो में पूरा कंटिन्यू रहो, आगे बढ़ते हैं। ସାଙ୍ଗମାନେ, ମୁଁ ଗାଡ଼ି ପୋଛାପୋଛି କରିସାରିଲିଣି। अभी मैं नहाना चाहती हूँ, बहुत ही ठंड है, क्या करूँ, नहाना तो पड़ेगा मुझे। ତ ମୁଁ ଗାଧୋଇ ସାରି କଥା ହେଉଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। फ्रेंड्स, मैं नहा चुकी हूँ यार, बहुत ही ठंड लग रहा था, ବହୁତ ଥଣ୍ଡା ହେଉଥିଲା ସାଙ୍ଗମାନେ। କ'ଣ କରିବା, ଗାଧୋଇବାକୁ ତ ପଡ଼ିବ ଯେତେ ଥଣ୍ଡା ହେଲେ ମଧ୍ୟ। ଏବେ ଭାବୁଛି ମୋ ମା ଘରକୁ ଯିବି, କିଛି ଖାଇନି, ବହୁତ ଭୋକ ଲାଗୁଛି। ମା ଘରେ ଯାଇକି କିଛି ଖାଏ, ତାପରେ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ମା ଘରକୁ ଯିବା। ସାଙ୍ଗମାନେ, ମୁଁ ମା ଘରକୁ ପଳେଇ ଆସିଲିଣି। ଖାଇବି ବୋଲି ଭାବିଲି ଯେ ମାଛ ରେଡ଼ି ଅଛି, ହଳଦୀ ଲୁଣ ଦେଇକି ଗୋଳେଇକି ରଖିଛନ୍ତି, ମାଛଟା ଭାଜିବି ବୋଲି ଭାବୁଛି। ତାୱା ପକେଇ ଦେଇଛି କଡ଼େଇରେ, ଗ୍ୟାସ୍ ଇଏରେ, ଏବଂ ଏବେ ତେଲ थोड़ा सा डाल दिया है अभी। अभी मैं मछली को फ्राई करूंगी, उसके बाद खाना खाऊंगी। और आप लोग प्लीज़ वीडियो में पूरा कंटिन्यू रहो, ठीक है? चलो आगे बढ़ते हैं। तो फ्रेंड, आप लोग देख सकते हो मछली फ्राई हो रहा है। अभी मछली फ्राई हो जाएगा तभी मैं खाना खाऊंगी। तो ଆପଣ ପ୍ଲିଜ୍ ଭିଡ଼ିଓ पर कंटेंट रहिଥିବେ, ठीक ଅଛି? ଆଗକୁ बढ़िବା। तो फ्रेंड्स, मेरा खाना तैयार है, अभी आराम से खाना खाऊंगी। खाने में बना है चावल और टमाटर का चटनी, मशरूम और मछली फ्राई। ଠିକ ଅଛି ସାଙ୍ଗମାନେ, ମୁଁ ଖାଉଛି ହେଲା। फ्रेंड्स, मैं खाना खा चुकी हूँ, अभी मैं शॉप पर जा रही हूँ। तो आप लोग प्लीज़ वीडियो पर कंटिन्यू रहो। सो फ्रेंड्स, मैं शॉप के अंदर आ चुकी हूँ, ଦୋକାନ ଭିତରେ ପଳେଇ ଆସିଛି। ଆଉ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେବି ବୋଲି ଭାବୁଛି, କାହିଁକିନା ଏଇଟା ମର୍ଣ୍ଣିଂ ବ୍ଲଗ୍ ଥିଲା। ମର୍ଣ୍ଣିଂରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସେସବୁ ଅଛି। ଆଉ ଭିଡ଼ିଓ ଯଦି ଆପଣମାନେ ଯଦି ଭଲ ଲାଗିବ ତ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ କତି ଭିଡ଼ିଓଟାକୁ ସେୟାର ମଧ୍ୟ କରିବେ। हिंदी में बोल रही हूँ। अगर फ्रेंड आप लोगों को ये वीडियो अच्छी लगी तो प्लीज़ मेरे चैनल को सब्सक्राइब करो और वीडियो को लाइक कमेंट शेयर करो, ठीक है? सो आज की ब्लॉगिंग में इतना ही। जय श्री कृष्ण, राधे राधे सभी को, बाय।